ବିଜେପିକୁ ମଧ୍ୟପ୍ରଦେଶ ଚିନ୍ତା। ହାତରୁ ଖସିଯିବ କି ହିନ୍ଦୀ ହାର୍ଟଲାଣ୍ଡର ଏହି ବଡ଼ ରାଜ୍ୟ? ନିର୍ବାଚନ ମୁହାଁ ମଧ୍ୟପ୍ରଦେଶ ଓ ରାଜସ୍ଥାନକୁ ନେଇ ଜାତୀୟ ଗଣମାଧ୍ୟମର ସର୍ଭେ ବିଜେପିର ନିଦ ହଜାଇ ଦେଇଛି। ଯଦି ଆଜି ନିର୍ବାଚନ ହୁଏ, ମଧ୍ୟପ୍ରଦେଶରେ ବିଜେପି ହାତରୁ ଚାଲିଯିବ କ୍ଷମତା। ଟାଇମ୍ସ ନାଓର ସର୍ଭେ ମୁତାବକ ମଧ୍ୟପ୍ରଦେଶର 230 ଆସନରୁ ବିଜେପିକୁ ମିଳିବ 102ରୁ 110 ସିଟ୍। କଂଗ୍ରେସ ପାଇବ 118ରୁ 128 ଆସନ। ଅନ୍ୟାନ୍ୟ ଦଳ 0ରୁ 2ଟି ସିଟ୍ ପାଇବେ। ଅର୍ଥାତ୍ ସ୍ପଷ୍ଟ ବହୁମତ ସହିତ କଂଗ୍ରେସ ଜିତିବ। ତେବେ ରାଜସ୍ଥାନରେ ବିଜେପିକୁ ଅଧିକ ସିଟ୍ ଦେଇଛି ଟାଇମ୍ସ ନାଓ ସର୍ଭେ। ରାଜସ୍ଥାନରେ ଆଜି ନିର୍ବାଚନ ହେଲେ ମୋଟ 200 ସିଟ୍ରୁ ବିଜେପିକୁ 95ରୁ 105 ସିଟ୍ ମିଳିବ। କଂଗ୍ରେସ ଖାତାରେ ପଡ଼ିପାରେ 91ରୁ 101ଟି ଆସନ। ଅନ୍ୟାନ୍ୟ ଜିତିପାରନ୍ତି 3ରୁ 6ଟି ସିଟ୍। ଟାଇମ୍ସ ନାଓ ସର୍ଭେ ମୁତାବକ ରାଜସ୍ଥାନରେ କଡ଼ା ମୁକାବିଲା ହେବ, କିନ୍ତୁ କିଏ ସରକାର ଗଢ଼ିବ ସ୍ପଷ୍ଟ ନୁହେଁ। କିଛି ଦିନ ତଳେ ରାହୁଲ କହିଥିଲେ, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରେ କଂଗ୍ରେସ ସରକାର ଗଢ଼ିବା ସୁନିଶ୍ଚିତ। ରାଜସ୍ଥାନରେ କଡ଼ା ଟକ୍କର ହେବ, କିନ୍ତୁ କଂଗ୍ରେସ ସରକାର ଗଢ଼ିବ।
We are probably winning Telangana. We are certainly winning Madhya Pradesh. We are certainly winning Chhattisgarh. Rajasthan, we are very close and we think we'll be able to win.
ରାଜସ୍ଥାନରେ ପାଇଲଟ ଗେହଲଟ କଳିରୁ ଫାଇଦା ନେବାକୁ ରଣନୀତି ପ୍ରସ୍ତୁତ କରୁଛି ବିଜେପି। ଗେହଲଟ ସରକାରକୁ ଗାଦିଚ୍ୟୁତ କରି କ୍ଷମତାକୁ ଫେରିବାକୁ ଜୋରସୋର ଉଦ୍ୟମ ଆରମ୍ଭ କରିଦେଇଛି। ରାଜସ୍ଥାନରେ ବିଜେପିର ଛାମୁଆ ନେତାଙ୍କର ମାରାଥନ କ୍ୟାମ୍ପେନ୍ ଜାରି ରହିଛି। ତେବେ ମଧ୍ୟପ୍ରଦେଶ ଉପରେ ବିଜେପିର ବଡ଼ ଫୋକସ୍। ଯେକୌଣସି ଉପାୟରେ କ୍ଷମତା ବଜାୟ ରଖିବାକୁ କସରତ କରୁଛି ଦଳ। କିଛିଦିନ ତଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟପ୍ରଦେଶରେ ଏକ ଦଳୀୟ କାର୍ଯ୍ୟକ୍ରମରେ କଂଗ୍ରେସକୁ ନିଶାନା କରିଥିଲେ। କହିଥିଲେ, କଂଗ୍ରେସର ନିଜର ନୀତି ନାହିଁ କି ନାରା ନାହିଁ। କଂଗ୍ରେସ ଏବେ ସହରୀ ନକ୍ସଲଙ୍କ ହାତକୁ ନିଜର ଠିକା ଟେକି ଦେଇଛି।
कांग्रेस को अब कांग्रेस के नेता नहीं चला रहे। अब कांग्रेस एक ऐसी कंपनी बन गई है, नारों से लेकर नीतियों तक हर चीज आउटसोर्स कर रही है। और ये ठेका किसके पास है जानते हैं? कांग्रेस का ठेका अब कुछ अर्बन नक्सलियों के पास है।
ଚଳିତ ବର୍ଷ ଶେଷ ସୁଦ୍ଧା ଚାରି ରାଜ୍ୟରେ ନିର୍ବାଚନ ହେବ: ମଧ୍ୟପ୍ରଦେଶ, ରାଜସ୍ଥାନ, ତେଲେଙ୍ଗାନା ଓ ଛତିଶଗଡ଼। ଆଜି ରାହୁଲ ମଧ୍ୟପ୍ରଦେଶରେ କ୍ୟାମ୍ପେନ୍ କରିଥିବା ବେଳେ ଛତିଶଗଡ଼ରେ ମୋଦି କ୍ୟାମ୍ପେନ୍ କରିଛନ୍ତି। ଏହି ଚାରି ରାଜ୍ୟରେ 6 ଦିନରେ 8 ରାଲି କରିବେ ମୋଦି। Bureau report, Kalinga TV.